କୋଟି କୋଟି ହିନ୍ଦୁଙ୍କ ଆଖିରେ ରାମ ମନ୍ଦିର ସ୍ୱପ୍ନ ସାକାର। ଅଯୋଧ୍ୟାର ଭବ୍ୟ ମନ୍ଦିରରେ ନିର୍ଦ୍ଧାରିତ 84 ସେକେଣ୍ଡ ଅଭିଜିତ ମୁହୂର୍ତ୍ତରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା। ଉତ୍ସବର ମୁଖ୍ୟ ଯଜମାନ ସାଜିଥିଲେ ପ୍ରଧାନମନ୍ତ୍ରୀ, କଲେ ମଙ୍ଗଳ ଆଳତୀ। ରାମ ଅଗ୍ନି ନୁହନ୍ତି ଉର୍ଜା, ବିବାଦ ନୁହନ୍ତି ସମାଧାନ। ଅତିଥିଙ୍କୁ ସମ୍ବୋଧନରେ ମୋଦିଙ୍କ ଓଜସ୍ୱୀ ଭାଷଣ। କହିଲେ, ଯାହାଙ୍କ ସମର୍ପଣ ପାଇଁ ଏ ଦିନ ଦେଖିଲୁ, ସେମାନଙ୍କ ପାଖେ ଋଣୀ। ଦେଶ ଛୁଇଁବ ଶିଖର। ଯୋଗୀ କହିଲେ, ସଂକଳ୍ପ ନେଇଥିବା ସ୍ଥାନରେ ହିଁ ମନ୍ଦିର ଗଢ଼ିଲୁ। ପ୍ରାଣ ପ୍ରତିଷ୍ଠା ପରଠୁ ଆଲୋକମାଳାରେ ଝଟକୁଛି ପ୍ରଭୁ ରାମଙ୍କର ମନ୍ଦିର। ଚମକୁଛି ଅଯୋଧ୍ୟା ସମେତ ସରଜୁ ଘାଟ। ଦିଲ୍ଲୀ ବାସଭବନରେ ରାମଜ୍ୟୋତି ଜଳାଇ ଦୀପୋତ୍ସବ ପାଳନ କଲେ ପ୍ରଧାନମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ମଧ୍ୟ କଲେ ଦୀପ ପ୍ରଜ୍ୱଳନ। ବିଜୁଳି ବୋଝରୁ ତ୍ରାହି ପାଇବେ ଗରିବ ଏବଂ ମଧ୍ୟବିତ୍ତ। ଦେଶର କୋଟିଏ ପରିବାରର ଛାତରେ ଲାଗିବ ସୋଲାର ସିଷ୍ଟମ। ପିଏମ୍ ସୂର୍ଯ୍ୟୋଦୟ ଯୋଜନାର ଶୁଭାରମ୍ଭ କରି ଘୋଷଣା କଲେ ମୋଦି। ସୋସିଆଲ ମିଡିଆରେ କହିଲେ, ଅଯୋଧ୍ୟାରୁ ଫେରିବା ପରେ ଏହା ମୋର ପ୍ରଥମ ନିର୍ଣ୍ଣୟ। ପୋଲିସ ଅଧିକାରିଣୀ ସନ୍ଧ୍ୟାରାଣୀଙ୍କୁ ପିଛା ଛାଡୁନି ବିବାଦ। ସଡ଼କ ଦୁର୍ଘଟଣାରେ ଆହତଙ୍କୁ ରାସ୍ତାକଡ଼ରେ ଫିଙ୍ଗିବା ଅଭିଯୋଗରେ ଝାରସୁଗୁଡ଼ା ଡିଜିପିଙ୍କ କାର୍ଯ୍ୟାନୁଷ୍ଠାନ। ପୁଣି ଥରେ ହେଲେ ନିଲମ୍ବିତ। 2020ରେ ଥାର୍ଡ ଡିଗ୍ରୀ ମାମଲାରେ ହୋଇଥିଲେ ସସ୍ପେଣ୍ଡ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ସରୁ ସରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପଦରୁ ହଟିଲେ ରଞ୍ଜନ ଦାସ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଅତିରିକ୍ତ ଦାୟିତ୍ୱ। ଶ୍ରୀକାନ୍ତ ପୃଷ୍ଟି ଉତ୍ତରାଞ୍ଚଳ ଆରଡିସି। ମୟୂରଭଞ୍ଜ ଏବଂ କେନ୍ଦୁଝର ସହିତ ବଦଳିଲେ 17 ଜିଲ୍ଲାର ଜିଲ୍ଲାପାଳ। 14 ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ମୋହର। ବିଡିଏ, ସିଡିଏ, ହାଉସିଂ ବୋର୍ଡ ଜମି ସ୍ଥିତିବାନ ସତ୍ତ୍ୱ ପାଇଁ କମିବ ରାଜସ୍ୱ ଦେୟ। ପାଖ ଜମି ବେଞ୍ଚମାର୍କ ଭ୍ୟାଲ୍ୟୁର ମାତ୍ର 3% ଦେୟରେ ହେବ କନଭର୍ସନ। ଏବଂ ଶ୍ରୀମନ୍ଦିରକୁ ଆଜିଠୁ ପ୍ରଦାନ କରାଯାଉଛି ଅର୍ପଣ ରଥରୁ ଆଦାୟ ହୋଇଥିବା ଅର୍ଥ। ଟେମ୍ପଲ ଅଫିସରେ ଚାରୋଟି ମେସିନ୍ରେ ଚାଲିଛି ଟଙ୍କା ଗଣନା। ପ୍ରଥମେ କୃଷ୍ଣପ୍ରସାଦ ବ୍ଲକରୁ ନିଆଗଲା 1,52,000। ଆସନ୍ତା 25ରେ ପହଞ୍ଚିବ ଚାଉଳ ଏବଂ ଗୁଆ।